ଚାଲାଣ। ନୂଆ ନୂଆ ଷ୍ଟାଇଲରେ ଦେଶୀ ମଦ ଚାଲାଣ କରୁଛନ୍ତି ମାଫିଆ। କେତେବେଳେ କାର୍ ତ କେତେବେଳେ ପିକଅପ୍ ଭ୍ୟାନ୍ର ନେଉଛନ୍ତି ସାହାରା। ଏହି ଚୋରା ଚାଲାଣରେ ସୁନ୍ଦରୀ ମହିଳାଙ୍କୁ ବି କରୁଛନ୍ତି ହାତ। ପୋଲିସରୁ ବର୍ତ୍ତିବା ପାଇଁ ମହିଳାଙ୍କୁ ମୋହରା ବନାଇ ବାହାର ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି। ଏଥର କିନ୍ତୁ ମଦ ଚାଲାଣ ପାଇଁ ଅଭିଯୁକ୍ତ ଆପଣାଇଛନ୍ତି ନୂଆ ପନ୍ଥା। ପୋଲିସକୁ ଚକମା ଦେବାକୁ ଆଇନଜୀବୀଙ୍କ ନେଇଛନ୍ତି ସାହାରା। ଗାଡ଼ିରେ ଆଇନଜୀବୀଙ୍କ ଲୋଗୋ ଲଗାଇ ଚୋରା ଦେଶୀ ମଦ କାରବାର କରୁଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ତିଗିରିଆ ଥାନା ଅନ୍ତର୍ଗତ କଲରାଗଡ଼ ଛକ ନିକଟରେ ଗାଡ଼ିକୁ କାବୁ କରିଥିଲା ଆଠଗଡ଼ ଅବକାରୀ ବିଭାଗ। ଗାଡ଼ି ଯାଞ୍ଚ ବେଳେ ସେଥିରୁ 420 ଲିଟର ଦେଶୀ ଚୋରା ମଦ ଜବତ କରିଥିଲା ପୋଲିସ। ଏଥିସହ ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି। କାରଟି ତିଗିରିଆ ଭିରୁଡ଼ା ଅଞ୍ଚଳରୁ ଢେଙ୍କାନାଳ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲା ସିତୁନ ସାହୁ। ତେବେ ଅଭିଯୁକ୍ତ ପୁରୁଣା ଗାଡ଼ି କିଣିଥିବା ବେଳେ ପୂର୍ବରୁ ହିଁ ଏଥିରେ ଆଡଭୋକେଟର ଲୋଗୋ ଲାଗିଥିବା ଜଣାପଡ଼ିଛି।
ଇମିଡ଼ିଏଟଲି ଷ୍ଟାଫ୍ମାନଙ୍କୁ ଆମେ ଇଏ କଲୁ, ଯାହାକି ଆମର ଅବକାରୀ କମିଶନ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ରହିଛି ଏବଂ କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ୍ ରହିଛି ଯେ କୌଣସି ଉପାୟରେ ମଦ, ଚୋରା ମଦ କାରବାର ଏରିଆରୁ ବନ୍ଦ କରିବା ପାଇଁ ଚାଲିଛି, ଚେଷ୍ଟା ଚଲେଇଛୁ ଆମେ। ଯାହା ବି ଖବର ମିଳିବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରିବୁ ବୋଲି ଆମେ ପ୍ରତିଶ୍ରୁତି ବି ତାଙ୍କୁ ଦେଇଛୁ।
କଟକ ଆଠଗଡ଼ରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।